ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବାରମାସୀ ନାଡ଼ିରେ ସୁପ୍ କରିକି ଦେଖେଇବି। ଏବେ ତ ସୁପ୍ ଖାଇବା ସିଜିନ୍ ନୁହେଁ, ତଥାପି ଯେହେତୁ ସିଜିନ୍ ନାଡ଼ିର, ମୁଁ ସେଥିପାଇଁ ସୁପ୍ଟା କରିଛି ଆପଣମାନଙ୍କ ପାଇଁ। ମୁଁ ସେଥିପାଇଁ ନେଇଛି 6ଟା ନାଡ଼ି, ବାରମାସୀ ନାଡ଼ି, କିଛି ସୋୟାବିନ୍ ନେଇଛି, କିଛି ପୋଦିନା ପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି, ରସୁଣ 6-7 ପିସ୍ ପାଖୁଡ଼ା ନେଇଛି ଆଉ ଅଦା 1 ଇଞ୍ଚ ନେଇଛି। ପ୍ରଥମେ ମୁଁ ନାଡ଼ି ଗୁଡ଼ା କାଟି ଦେଇଥିଲି, ଆଉ ଗୋଟେ ନାଡ଼ି ଆପଣଙ୍କ ପାଇଁ ରଖିଥିଲି ଦେଖିବା ପାଇଁ। ଆଉ ଛୋଟ ଛୋଟ କାଟିଦେବେ, ସିଝେଇବା ପାଇଁ ସୁବିଧା। ଏଇଭଳି ମୁଁ ସେଟା କାଟିକି ଧୋଇକି ରଖିଛି। ମୁଁ ଖାଲି ଆପଣ ଆଉ ମୁଁ ପ୍ରେସର କୁକରରେ ସିଝେଇବି, କାହିଁକିନା ପ୍ରେସର କୁକର ସିଝେଇଲେ ତୁରନ୍ତ ସିଝିବ, ଗ୍ୟାସ୍ ବି ବଚତ ହବ। ଚାଲନ୍ତୁ ଯିବା। ଗ୍ୟାସ୍ ଲଗେଇଛି, ଏଇଥିରେ 1.5 ଗ୍ଲାସ୍ ପାଣି ଦେଇଛି କାଚ ଗ୍ଲାସରେ। କମ୍ ବେଶୀ ହେଲେ ବି ଚଳିବ ଆପଣଙ୍କର ପାଣି, ସେମିତି କିଛି ନାହିଁ। ବର୍ତ୍ତମାନ ଲୁଣ ଏଡ୍ କରିଦେବା। ଏଇ ଯୋଉ ଅଦାଟାକୁ ମୁଁ ଛେଞ୍ଚି ଦେଇଛି, ତା ଦେହରେ ଏଡ୍ କରିଦେବା। ଦେଇ କଭର ପକେଇଦେବା। ହାଇ ଜାଳରେ 2ଟା ସିଟି ଆସିବା ପାଇଁ ଦେବା। ସିଟି ଆସୁ, ଆପଣଙ୍କୁ ତାପରେ ଦେଖ। 2ଟା ବେଲ୍ ଆସିଗଲାଣି, ଓହ୍ଲେଇ ଦେବା। ବର୍ତ୍ତମାନ ପେନ୍ ଗୋଟେ ବସେଇଦେବା। ହାଫ୍ ଚାମଚ ତେଲ ଦେଇଦେବା, ରିଫାଇନ୍ ଅଏଲ୍ ଦେଇଦେବା, ଅଳ୍ପ ବଟର ଦେଇଦେବା, ରିଫାଇନ୍ ଅଏଲ୍ ଦେଇଦେବା, କାହିଁକିନା ଖାଲି ବଟର ଯଦି କରିବା ବଟର ଜଳିଯିବ। କିଛି ଯୋଉ ସୋୟାବିନ୍ ବଡ଼ିକି ମୁଁ ଧୋଇକି ରଖିଥିଲି, ଆକୁ ପକେଇଦେବା। ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ପ୍ଲେନ୍ଟା କରୁଛି, ଆପଣ ଚାହିଁବେ ଯଦି ଆ ଦେହରେ ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଆଉ ଆପଣ ମସରୁମ୍ ଦେଇପାରିବେ, ଆଉ ଗାଜର ବି ଛୋଟ ଛୋଟ କାଟିକି ଦେଇପାରିବେ, ଆଉ ପନିର ବି ଦେଇପାରିବେ। ମୁଁ କିନ୍ତୁ ସିମ୍ପଲରେ କରୁଛି, ଖାଲି ସୋୟାବିନ୍ ବଡ଼ି ପକେଇକି କରୁଛି। କାଢ଼ିଦେବା, ଲାଲ ହେଇଗଲାଣି। କେତେ ହାର୍ଡ ହେଇଛି, ସାଉଣ୍ଡ ହଉଛି ଦେଖୁଛନ୍ତି ନା? ହାର୍ଡ ଟିକେ ଗଲାଣି, ଆକୁ କାଢ଼ିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆକୁ ଛାଣିଦେବା। ଏ ପାଣିଟାକୁ ପୁଣି ରିଟର୍ନ ନେଇ ଆସିବା। ଏଇଟାକୁ ଏମିତି ମାଡ଼ିଦେବା, ପାଣିଟାକୁ ପୁଣି ଆ ଦେହରେ ଦେଇଦେବା। ମୁଁ କିଛି ଥଣ୍ଡା ପାଣି ଆଣିଛି, ଥଣ୍ଡା ପାଣିରେ ନାଡ଼ିକି ପକେଇଦେବା। ଏଇଟାକୁ ବସେଇଦେବା। ବନ୍ଧୁ ଦେଖନ୍ତୁ, ମୁଁ ଚିପୁଡ଼ିକି ସବୁ କାଢ଼ି ଦେଇଛି, ଆଉ କିଛି ନାହିଁ ତା ଦେହରେ, ଖାଲି ଯାହା ଆଉ ଯାହା ଭିତର ଚୋପାଟା ଥିଲା ସେଇଟା। ବର୍ତ୍ତମାନ ଗ୍ୟାସ୍ ଲଗେଇଦେବା। ମୁଁ ସେ ରସୁଣ ଆଉ ଆପଣଙ୍କର ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଗ୍ରାଇଣ୍ଡରରେ ଦରଦର ବଟା କରିଦେଇଛି। ଏଇ ଦେଖନ୍ତୁ, ଖଣ୍ଡ ଖଣ୍ଡ ରସୁଣ ଅଛି। ଏବେ ଏଡ୍ କରିଦେବା। ତେଲ ଫେଲ ବଟର ଫଟର କିଛି ଦେବେନି, ତାକୁ ଖାଲି ଟିକେ ଏପଟ ସେପଟ କରିଦେବା। ଘାଣ୍ଟି ଦେଇକି ସେ ନାଡ଼ି ପାଣିଟା ଦେଇଦେବା। ତାକୁ ଫୁଟିବା ପାଇଁ ଦବା। ମୁଁ ଗୋଟେ ଗିନାରେ ପାଣି ନେଇକି 1 ଚାମଚ କର୍ଣ୍ଣଫ୍ଲୋର ଦେଇଛି। କର୍ଣ୍ଣଫ୍ଲୋରଟାକୁ ଗୋଳେଇକି ସାଇଡରେ ରଖିବା। କଳା ଲୁଣ ଟିକେ ଦେଇଦେବା। ଫୁଟିଲେ ମୁଁ ଆପଣଙ୍କୁ ଦେଖ। ଫୁଟିଲାଣି। ବର୍ତ୍ତମାନ କର୍ଣ୍ଣଫ୍ଲୋରଟା ଦେଇଦେବା। ଏକାଥରେ ସବୁ ଢାଳିବେନି, ଅଳ୍ପ ଅଳ୍ପ ଦେବେ, କାହିଁକିନା ମୁଣ୍ଡା ହେଇଯିବ। ମୁଁ କିଛି ଗୋଲମରିଚ ନେଇଛି, ମୁଁ ତାକୁ କୁଟିଦେବି। ଦେଖନ୍ତୁ, ମୁଁ 1 ସ୍ପୁନ୍ ଟମାଟୋ ସସ୍ ଦେଇଛି, ରାଗ ବାଲା। ସବୁବେଳେ ତ ପନିପରିବା ସୁପ୍ ଖାଉଛେ, ଏମିତି ଥରେ ଖାଇବେ, ବିନା ପରିବାରେ ବି ପକେଇ ଖାଇ। ଧନିଆ ପତ୍ର ଆଉ ପୁଦିନା ପତ୍ର ଏଡ୍ କରିକି, ଏଇ ଦୁଇଟାକୁ ନଥିଲେ ଭଲ ଲାଗିବନି, ଏଇ ଦୁଇଟା ପକେଇକି କରିବେ। ଖାଲି ପ୍ଲେନ୍ କରିବେ, ଦେଖିବେ ଖାଇବେ, ବହୁତ ଟେଷ୍ଟ। ବର୍ତ୍ତମାନ ପୁଣି ଫୁଟିବା ପାଇଁ ଦବା। ବର୍ତ୍ତମାନ ଫୁଟିଲାଣି, ସୋୟାବିନ୍ ବଡ଼ି ପକେଇଦେବା। ଦେଇକି ବର୍ତ୍ତମାନ ଗୋଲମରିଚଟା ପକେଇଦେବା। ଦେଖନ୍ତୁ, ଏତିକି ବଟର ଦେଇଦେବା, ବହୁତ କମ୍ ଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା।
ଆଉ ଯଦି ଧଣିଆ ପତ୍ର ମୁଁ ତ ଗ୍ରେଟ୍ କରିଦେଇଥିଲି, ଯଦି ଥିବ ପଛରେ ଆଉ ଟିକେ ବି ପକେଇଦେଲେ ହେବ। ଆପଣଙ୍କର ପ୍ରସ୍ତୁତ ହେଇଗଲା ସୁପ୍। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ସୁପ୍, ଛୁଇଁର ସୁପ୍, ବାରମାସୀ ଛୁଇଁର ସୁପ୍। ଦେଖନ୍ତୁ ଏଇଟା କେମିତି ହେଇଛି, ବହୁତ ଟେଷ୍ଟଟା, ଆଉ ଦେହ ପାଇଁ ବି ବହୁତ ଭଲ। ଖାଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।